ଲିକୁ ସାହୁକୁ କିଏ ଉଠେଇଲା?
ଅପା ନମସ୍କାର।
ନମସ୍କାର। ଲିକୁ ସାହୁକୁ କିଏ ଉଠେଇଲା?
ଉଠେଇଲା ମାନେ ଆପଣ ଦଳରେ କାହିଁ ମିଶାଉଥିଲେ କି? ଆପଣ ତ ଏତେ ବଡ଼ ଚ୍ୟାନେଲ ଥିଲା, ଆପଣ ତାକୁ ଜାଣିନାହାନ୍ତି କି ସେ ଡିଷ୍ଟର୍ବାନ୍ସ କରିବ ବୋଲିକିରି ବିଜେପି ଦଳରେ ଆସିକିରି।
କରୁ କରୁ, ଅସୁବିଧାଟା କଣ?
ଆପଣ ଜାଣିଛନ୍ତି ସେ ତ ବିଜେଡିରୁ ଆସିଲା।
ମୋର କିଛି ଅସୁବିଧା ନାହିଁ। କାହିଁକି ଯୋଉ ଦିନ ସ୍ୱାଧୀନ ଛିଡା ହବ ତାକୁ ମୁଁ ମାରିବି। ଆଗେ ଯେତିକି କ୍ରାଇମ କରିଛି, ମୁଁ ସରେଆମ ପ୍ୟାଣ୍ଡେଲ ଉପରେ ଛିଡା ହେଇକି ପ୍ରଣବ ବଳବନ୍ତରାକୁ ତ ହିଟ୍ କରିବି କରିବି, ଆକୁ କିନ୍ତୁ ମୁଁ ମାରିଦେବି।
ବୁଝିପାରିଲେ, ସିଏ ତ ବିଜେପି ଦଳଟାକୁ ଆସିଛି ଖରାପ କରିବା ପାଇଁ ନା।
ହେଲା, କେତେ ମହିଳା ମାନଙ୍କୁ ନେଇକି ବିକିଛି, କୋଉଠି କୋଉଠି ନେଇକି NHI ରେ କାମ ପାଇଛି, ସ୍ତ୍ରୀ ଲୋକଙ୍କର ବ୍ଲାକମେଲ କରିଛି, ସବୁ ଚିଟ୍ଟା ତାର ମୁଁ ରଖିଛି। ସବୁ ଗୋଟେ ଗୋଟେ କରି କରିବି, ତା ଚରିତ୍ର ସଂହାର ଠାରୁ ନେଇକି ତା ବେପାର ବାଣିଜ୍ୟ ସବୁ ପ୍ରହାର ହବ।
ତାକୁ ତ ସେଇଟା ହିଁ ଦରକାର, ବର୍ତ୍ତମାନ ତ ସେଇଟା ହିଁ ଦରକାର।
ତାପରେ ଯାଇ କିନ୍ତୁ ମୁଁ ଏବେ କାହିଁକି କିଛି କହିପାରୁନି, କାହିଁକି ତା ବିରୋଧରେ ଯେହେତୁ ପାର୍ଟି ଏପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରିନି, ମୁଁ ୱେଟ୍ କରୁଛି ପାର୍ଟିର ସସ୍ପେଣ୍ଡ ଲାଗି।
ଆଜ୍ଞା।
ତାପରେ ସିଏ ମୋ ନାଁରେ ଯାହା ବଦନାମ କରିନି ନା, ତାର ଚାରି ଗୁଣା ବଦନାମୀ ମୁଁ ତାକୁ ରାସ୍ତା ମାର୍କେଟରେ ତାକୁ ନଙ୍ଗଳା କରିବି ଆଉ।
କୁହନ୍ତୁନି, ସେ ଯାହା କରିଛି ମାନେ ମୁଣ୍ଡ ଖରାପ ହେଇଯିବ।
ଅଭଦ୍ର ଶଳା।
ହଁ, ଭଦ୍ର ଅଭଦ୍ରଟା ସୁଧୁ ଆଉ।
ହୁଁ।
ଆଉ ସେ ଯୋଉ ଆପଣଙ୍କର, ଆପଣ ସେ ମୁଁ ଜାଣିଛି ସେ ଦଳକୁ ଆସିକି ଡିଷ୍ଟର୍ବାନ୍ସ କରିବେ ବୋଲି ସେଇଟା ପ୍ରଥମରୁ ଜଣାଥିଲା।
ଟିକେ ରୁହ। ତୁ ସେ କଥା ଛାଡ, ସେ ମାର ଗୋଲି ତାକୁ। ମୁଁ କାହାଠାରୁ ଡରେନି ନା। ସିଏ କଣ ବେଶୀ ମାଫିଆ ଦେଖେଇ ହବ?
ଆଜ୍ଞା।
ତାଠାରୁ ବେଶୀ ଗୁଣ୍ଡା ମୋ ପାଖରେ ପାଳିଛି, ଖାଲି ସମୟ ଆସୁ।
ଆଜ୍ଞା।
ମୁଁ କଣ କହିବା କଥା, ତତେ କେତେ ପଠେଇଲେ ତୁ ଆସିବୁ?
ମତେ ଅପା 3000 ଖଣ୍ଡେ ପଠେଇ ଦିଅନ୍ତୁ, 2000 ଟଙ୍କା ଗାଡ଼ି ଭଡ଼ା, 1000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ କରି ପଳେଇବି ଆଉ।
ତୁ କିନ୍ତୁ ଇମିଡିଏଟ 2 ଦିନ ଭିତରେ ଆସିକି ପହଞ୍ଚ।
ହଁ, ମୁଁ ପହଞ୍ଚି ମୁଁ ଯୋଗାଯୋଗ ସାନନ୍ଦ ଭାଇ ସହିତ କରିଛି। ସେ ଟିକେ ଯାଇ ବୁଲି ଆସନ୍ତୁ, ସମସ୍ତଙ୍କୁ ଭେଟ ଭାଟ କରେଇ ଦିଅନ୍ତୁ, ତାପରେ ମୁଁ ଯାଇ ପହଞ୍ଚିବି ଆଉ।
ହଉ, ମୁଁ ଇମିଡିଏଟ ଆଜି ତତେ ପଇସା ପଠଉଛି, ପହଞ୍ଚିଯିବ।
ଆଜ୍ଞା।
ଏ ପ୍ରେସମିଟ୍ର କାରଣଟି ହେଉଛି, ଧର୍ମଶାଳାର ହିମାଂଶୁ ଶେଖର ସାହୁ ଏହା ପୂର୍ବରୁ ଜଣେ ରାଜନୈତିକ ବ୍ୟକ୍ତି ନଥିଲେ, ଜଣେ ସେବକ ଥିଲେ। ଏବେ କିଛି ଦିନ ହେବ ତାଙ୍କର ସେବା କାର୍ଯ୍ୟକୁ ଦେଖି ଭାରତୀୟ ଜନତା ପାର୍ଟି ତାଙ୍କୁ ସାମିଲ କରିଥିଲା ଭାରତୀୟ ଜନତା ପାର୍ଟି। ଏବେ 2 ବର୍ଷ ପୂର୍ବରୁ କଂଗ୍ରେସରେ ଥିବା ସ୍ମୃତିରେଖା ପହି ଭାରତୀୟ ଜନତା ପାର୍ଟିରେ ପହଞ୍ଚିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଧର୍ମଶାଳାର ହିମାଂଶୁ ଶେଖର ସାହୁ ସେବା କାର୍ଯ୍ୟ ଭିତରେ ରହିଥିବାରୁ ଧର୍ମଶାଳାର ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସେବା କାର୍ଯ୍ୟରେ ନିୟୋଜିତ ଥିବାରୁ ଧର୍ମଶାଳାର ଜନସାଧାରଣ ତାଙ୍କ ସାଥିରେ ଅଛନ୍ତି। ବର୍ତ୍ତମାନର ନେତ୍ରୀ, ବଡ଼ ଦୁଃଖ ଲାଗେ, ଯାହା ଭାରତୀୟ ସଂସ୍କୃତିରେ, ଭାରତୀୟ ଜନତା ପାର୍ଟିର ସଂସ୍କୃତିରେ ନାହିଁ, ତା ବିଚାରଧାରାରେ ନାହିଁ। ଜଣେ ନେତ୍ରୀ, ଜଣେ ମହିଳା ଭାବରେ ଜଣେ ସମାଜସେବୀକୁ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ମୁଁ ନୋମିନେସନ୍ କରିସାରିବା ପରେ ମୁଁ ତାଙ୍କୁ ହିଟ୍ କରିଦେବି, ମୁଁ ତାଙ୍କୁ ରାସ୍ତାରେ ଲଙ୍ଗଳା କରିଦେବି ଏବଂ ମୁଁ ତାଙ୍କୁ ବିଚ୍ ବଜାରରେ ଅପମାନିତ କରିବି ଏବଂ ମୁଁ ତାକୁ ଆବଶ୍ୟକ ପଡ଼ିଲେ ଗୁଣ୍ଡା ଲଗାଇ ନେଇଯିବି ଏବଂ ହତ୍ୟା କରିଦେବି। ଏ ବଡ଼ ଦୁଃଖଦାୟକ ଘଟଣା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଭିତରେ ଏଭଳି ଭାବନା କେବେ ବାସ କରେ ନା। ତେଣୁକରି ଆମେ ବହୁତ ଦୁଃଖର ସହିତ ଅଛୁ। ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛୁ। ଜଣେ ଯୁବ ସେବକ, ଯାହାଙ୍କ ପାଇଁ ଧର୍ମଶାଳାରେ ହଜାର ହଜାର ଲୋକ ଆଜି ଘର ଛାଡ଼ିବି ମଧ୍ୟ ତାଙ୍କ ସଭାରେ ପହଞ୍ଚୁଛନ୍ତି, ଯେଉଁଠି ଆଜି ଆଶୀର୍ବାଦର ବୃଷ୍ଟି ହେଇଛି, ଆଶୀର୍ବାଦର ବର୍ଷା ହେଉଛି ହିମାଂଶୁ ଶେଖର ସାହୁଙ୍କ ଉପରେ। ଜଣେ ଭାରତୀୟ ଜନତା ପାର୍ଟିର ନେତ୍ରୀ ତାଙ୍କୁ ଏଭଳି ବ୍ୟବହାର କରିବା ଅତି ନିନ୍ଦନୀୟ ଏବଂ ଅତି ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ତେଣୁକରି ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଆମେ ପାର୍ଟିକୁ ନିବେଦନ କରିବୁ, ଏଭଳି ନେତ୍ରୀକୁ ଦଳରୁ ତୁରନ୍ତ ବହିଷ୍କାର କରାଯାଉ। ତାହା ନହେଲେ ଭାରତୀୟ ଜନତା ପାର୍ଟିରେ ଏଭଳି ନେତ୍ରୀ ରହିଲେ ଭାରତୀୟ ଜନତା ପାର୍ଟିର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ହିମାଂଶୁ ଶେଖର ସାହୁଙ୍କର ଲୋକପ୍ରିୟତାକୁ ବର୍ତ୍ତମାନର ନେତ୍ରୀ ହଜମ କରିପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ସେ ବିଚଳିତ ଅଛନ୍ତି ଏବଂ ସେ ଚାହୁଁଛନ୍ତି, ବହୁବାର କହିଛନ୍ତି ଯେ ମୋ ପାଖରେ ଗୁଣ୍ଡା ଅଛନ୍ତି, ଛତିଶଗଡ଼ରୁ ମୁଁ ଗୁଣ୍ଡା ଆଣେ, କେଉଁଝରରୁ ଗୁଣ୍ଡା ଆଣେ। ଏଭଳି କାର୍ଯ୍ୟ ତାଙ୍କ ପାଇଁ ବି ସମ୍ଭବ। ତେଣୁକରି ଆମେ ଜଣେ ସେବକକୁ ହରାଇବାକୁ ଚାହୁଁନୁ।
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.